ଆମେ ଚାଳ ଘର ପିଲା, ଚାଳ ଘରୁ ବଢ଼ି ବଢ଼ି ତିନି ମହଲା କୋଠାରେ ଏବେ ଅଛି। ଆଉ କ'ଣ କହିଥାନ୍ତେ? ଆଉ ସ୍ୱର୍ଗକୁ ଯିବାଟା ବାକି ଅଛି। ଆଉ ତିନି ମହଲା ପରେ ଆଉ ତିନି ମାନେ ସ୍ୱର୍ଗକୁ ଯିବାଟା ବାକି ଅଛି। ଗୋଡ଼ ଖରାପ ହୁଏ, ମାନେ ଗହଳି ଭିତରେ ଯାଇପାରୁନି ବୋଲି ଟିକେ ବିଶ୍ରାମ ନେଇଛି ଏଇଠି। ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରି, ସୁନାବେଶ ଟିକେ ଦେଖିବା ପାଇଁ ଆସିଥିଲି। ସୁନାବେଶ ବହୁତ ଦିନ ହେଲା ଦେଖିନି। ଏଥର ସୁନାବେଶ ଦେଖିବି। ଆର ବର୍ଷ ବଞ୍ଚିବି କି ନାହିଁ କିଏ କହିପାରିବ ପ୍ରଭୁ? ତାଙ୍କ ଦୟା ଥିଲା, ମୁଁ ଏଠିକି ଆସିପାରିଛି। ମୁଁ ଭୁବନେଶ୍ୱରରୁ ଆସିଛି। ବୟସ 75 ଚାଲିଛି, ଅକ୍ଟୋବରରେ 76 ହେବ। ଭାବର ଠାକୁର, ଯାହା ମାନେ ପୂର୍ବ ଅର୍ଜିତ କର୍ମ ନେଇ ଯାଚି ମୁଁ ଦେଉଥାଇ ବଳେ, ସେ ଯାଚିକି ଦେଇ ଦେଉଛନ୍ତି ସବୁ। ଆମେ ମାଗିବା କିଛି ଦରକାର ନାହିଁ। ଠାକୁରଙ୍କୁ ମାଗିଲେ କ'ଣ, ସେ ତ ସବୁ ଦେ। ଆମେ ଯାହା ଭାବିଛୁ, ସେ ବହୁତ ଦିନ ଆଗରୁ ଭାବିଛନ୍ତି ଏ ଲୋକ ଏହା ଭାବୁଛୁ ବୋଲି। ସେ ହେଉଛି ଅନ୍ତର୍ଯାମୀ। ମୁଁ ଏକା, ମୋର ସ୍ତ୍ରୀ ମାନେ 5-6 ବର୍ଷ ହେଲା କାଳ ହେଇଗଲେ। କ'ଣ କରିବି, ବହୁତ ଅସୁବିଧା ହେଲା, ଅସୁବିଧା ଆସିଛି, ଦୁଃଖ କଷ୍ଟ ସହିଛି। ରାତି ଯାକ ଟିକେ ଗୋଡ଼ ହାତ ଦରଜ। ପଇସା ପତ୍ର ଅଛି, ପଇସା ପତ୍ର ଅଭାବ କରିନାହାନ୍ତି, ଅଭାବ କରିନାହାନ୍ତି। 30,000 ନା ପେନସନ୍ ପାଉଛି, ଅଭାବ କରିନାହାନ୍ତି। ଭକ୍ତ ନାହିଁ, ବାବୁକୁ ମୁଁ ଡାକୁଛି ସେମିତି ଭଗବାନ, ସେମିତି ଭକ୍ତି ମୁଁ କହିପାରିବିନି। ମୁଁ ଭକ୍ତି ନାହିଁ, ମୋ ହୃଦୟରେ ଭକ୍ତି ନାହିଁ। ମୋତେ ସବୁ ଦେଇଛନ୍ତି, କେବଳ ସେ ଭକ୍ତି ଟିକେ ଦିଅନ୍ତୁ, ମୁଁ ଶ୍ରୀକ୍ଷେତ୍ର ଜୀବନଟା ମୋର ଯିବ। ଏତିକି ହେଲା କଥା, ଆଉ ମୋର ଅନ୍ୟ କଥା ଦରକାର ନାହିଁ। ଦର୍ଶନ ବହୁତ ଖୁସି ଆଜ୍ଞା, ଏ ବର୍ଷ ବହୁତ ଖୁସି। ଏତେ ଦିନ ମୁଁ କେବେ ରହିନଥିଲି ମୋ ଜୀବନରେ। ଏବେ 4 ଦିନ ରହିଲିଣି। ସୋମବାରଠୁ ଆସିଲିଣି, ସୋମ, ମଙ୍ଗଳ, ବୁଧ। ମୁଁ ରହୁଛି ପିକାରିଟି କଲୋନୀରେ। ଭଗବାନ ମୋତେ ଟିକେ ଆଶ୍ରୟ ଦେଇଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ। ମୁଁ ପିକାରିଟିରେ ରହିଛି। ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦେଖି। ଏବଂ ମାନେ ତିନି ଦୌଳ ପାଖରେ ମୁଁ ଏଠି ଆସି ବସିପାରୁଛି, ମୋ ଭାଗ୍ୟର ପୂର୍ବ ଭାଗ୍ୟ। କ୍ଳାନ୍ତ ଲାଗିଲା, ଆଉ କ'ଣ କରିବି ପ୍ରଭୁ? ଗଳି ଭିତରେ ତ ଠେଲିକିରି ଯାଇପାରିବନି। କିଛି ନାହିଁ, ତାଙ୍କ ପାଖକୁ ଆସିଲା ବେଳକୁ ଭୋକ ନାହିଁ, କ୍ଳାନ୍ତ ନାହିଁ, ହାଲିଆ ନାହିଁ, କିଛି ନାହିଁ। ସବୁ ଭୁଲିଗଲି। ଏକାଦଶୀ ଆଜି, ତଥାପି ଆଜି ଅନ୍ନ ମୁଁ ଖାଇନି। ମୁଁ ଖାଇଛି କିଛି ଜଳିଖିଆ ଖାଇଛି, ଅନ୍ନ ଖାଇନି। ସବୁ ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ତାହା ହେବ ନା। ମୁଁ କ'ଣ ଚାହିଁଲେ କିଛି ହେବ କି ପ୍ରଭୁ? ଆଉ ଦେଖିପାରିବି, ଆସନ୍ତା ବର୍ଷକୁ ରହିପାରିବି ବୋଲି କ'ଣ କହିପାରିବି? 75 ବର୍ଷ ହେଲାଣି ନା। ନାଇଁ, ଯଥାଶୀଘ୍ର ଯିବା ଭଲ। ଆଉ କ'ଣ କର, ଆଉ କ'ଣ କରେ? ଆଉ ମୁଁ ନିଶ୍ଚିତ ଧନ୍ୟ। କାହିଁକି ମିନିମମ୍ ଡିମାଣ୍ଡ ଭଗବାନଙ୍କୁ ମାଗିଛି, ମିନିମମ୍ ଡିମାଣ୍ଡ ମୋତେ ଦେଇସାରିଛନ୍ତି। ଆଉ କ'ଣ? ଗୋଟିଏ ପୁଅ ଦେଇଛନ୍ତି, ଗୋଟିଏ ଝିଅ ଦେଇଛନ୍ତି। ପୁଅଟି ଇଞ୍ଜିନିୟର ହେଇଛି, ତାର ଚାକିରି ଅଛି, ବୋହୂଟି ବି ଟିଚର ଅଛି। ସମସ୍ତଙ୍କ ସବୁ କାମ, ପିଲା ନାତି ନାତୁଣୀ ବି ହେଇଛନ୍ତି, ସମସ୍ତଙ୍କର ସବୁ କାମ ସରିଯାଇଛି। କେବଳ ମୁଁ ମରିବାଟା ଏଇଠି ବାକି ଅଛି। ପରିବାର ସମସ୍ତେ ଖୁସି, ଖାଲି ମୁଁ ମରିବାଟା ଏଇଠି ବାକି ଅଛି, ଆଉ ବାକି ସବୁ ସରିଯାଇଛି। ଭଗବାନଙ୍କୁ ଲାଟ ଫଣ୍ଡରେ ମୁଁ ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି। କାଳେ ମୋ ପିଲାମାନେ ଡିପୋଜିଟ୍ କରିବେ କି ନାହିଁ, ମୋ ପାଇଁ ମୁଁ କରିଦେଇଛି। ମୁଁ କରିଦେଣି ବର୍ଷେ ହେଲା, ମାନେ ବଡ଼ ଏକାଦଶୀରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମୁଁ କରିଦେଇଛି। ମୁଁ କହିଲି ମୁଁ ମରିବି କେବେ ତ ଜଣା ନାହିଁ, ମଲା ପରେ ପୁଅ କହିଦେଇଛି। ଲାଟ ଫଣ୍ଡ ସେଇଟା ଫିକ୍ସ ଡିପୋଜିଟ୍ ହେବ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ। ବର୍ଷକୁ ବର୍ଷ ଯେତିକି ସୁଧ ମିଳିବ, ସେ ସୁଧରେ ସେ ବ୍ରାହ୍ମଣ ଭୋଜନ ହେବ ଏବଂ ଗୋଟେ ପତାକା ଉଠିବ, ଗୋଟେ ଦୀପ ଉଠିବ। ଏବଂ ମୋ ନାଁରେ ଗୋଟେ ଫଳକ ମରା ହେଇଛି ନିର୍ମାଲ୍ୟ ଖଳାରେ, ନିର୍ମାଲ୍ୟ ଖଳାରେ ଗୋଟେ ଫଳକ ମାରିଛନ୍ତି। ତାଙ୍କର ଏତିକି ହେଲା ସୁବିଧା। ଯାହା ସେ ଲାଟ ଫଣ୍ଡ, ମୋର ସ୍ତ୍ରୀଙ୍କ ପାଇଁ ମଧ୍ୟ ମୁଁ ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି, ମୋ ପାଇଁ ମଧ୍ୟ ମୁଁ ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି। ମୁଁ ଚାକିରି କରିଥିଲି, ସେକ୍ରେଟାରୀରେ ଥିଲି। ମୁଁ finance department superintendent level 1 superintendent retired କରିଛି 2006 ମସିହାରୁ। 2006 ରିଟାୟାର୍ଡ଼ କଲି। ମୁଁ ଠାକୁର, ମୋର ତ ସବୁ କାମ ସରିଯାଇଛି। ଯାହା ଆଉ କ'ଣ ମଣିଷ, ଆମେ ଚାଳ ଘର ପିଲା, ଚାଳ ଘରୁ ବଢ଼ି ବଢ଼ି ତିନି ମହଲା କୋଠାରେ ଏବେ ଅଛି। ଆଉ କ'ଣ କହିଥାନ୍ତେ? ଆଉ ସ୍ୱର୍ଗକୁ ଯିବାଟା ବାକି ଅଛି। ଆଉ ତିନି ମହଲା ପରେ ଆଉ ତିନି ମାନେ ସ୍ୱର୍ଗକୁ ଯିବାଟା ବାକି ଅଛି। ସେତିକି ଖାଲି ଶ୍ରୀକ୍ଷେତ୍ରରେ କରିବେ ବୋଲି ଶ୍ରୀକ୍ଷେତ୍ରରେ ଜାଗା ଖଣ୍ଡେ ରଖିଛି।